ବଲିଉଡରେ ଏବେ ଚାଲିଛି ୱେଡିଂ ସିଜନ। ଜଣକ ପରେ ଜଣେ ସେଲିବ୍ରିଟି ଏବେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ନିକଟରେ ରକୁଲ ଓ ଜ୍ୟାକି, ପୁଲକିତ ଓ କୃତି ଏବଂ ତାପସୀ ଓ ମାଥିଆସଙ୍କ ଭଳି ଅନେକ ଚର୍ଚ୍ଚିତ ଷ୍ଟାର ବିବାହ କରିଛନ୍ତି। ଆଉ ଏବେ ସେହିଭଳି ଏକ ଲଭ୍ ବର୍ଡସ୍ ବିବାହ କରିଥିବା ନେଇ ଶୁଣିବାକୁ ମିଳୁଛି। ଦୀର୍ଘ 3 ବର୍ଷର ରିଲେସନସିପ୍ ପରେ ଆକ୍ଟ୍ରେସ୍ ଅଦିତି ରାଓ ହୈଦରୀ ଆକ୍ଟର ସିଦ୍ଧାର୍ଥଙ୍କୁ ବିବାହ କରିଛନ୍ତି। ଗତ ମଙ୍ଗଳବାର ତେଲେଙ୍ଗାନାର ଶ୍ରୀ ରଙ୍ଗନାୟକ ସ୍ୱାମୀ ମନ୍ଦିରରେ ସେମାନଙ୍କ ବିବାହ ସମ୍ପନ୍ନ ହୋଇଛି। ଆଦିତି ଏବଂ ସିଦ୍ଧାର୍ଥ ଇଣ୍ଟିମେଟ୍ ସମାରୋହରେ ବିବାହ କରିଥିଲେ, ଯେଉଁଥିରେ କେବଳ ସେମାନଙ୍କ ପରିବାର ବର୍ଗ ଏବଂ ଘନିଷ୍ଠ ସମ୍ପର୍କୀୟମାନେ ସାମିଲ ହୋଇଥିଲେ। 2021 ମସିହାରେ ତାମିଲ ଓ ତେଲୁଗୁ ଭାଷାରେ ନିର୍ମିତ ଫିଲ୍ମ ମହାସମୁଦ୍ରମରେ ଉଭୟ ଅଭିନୟ କରିଥିଲେ। ଏହି ଫିଲ୍ମରେ କାମ କରିବା ସମୟରେ ଉଭୟ ପରସ୍ପରକୁ ଡେଟ୍ କରୁଥିଲେ। ସେତେବେଳେ ଏ ବିଷୟରେ କେହି ଜାଣିପାରିନଥିଲେ, କିନ୍ତୁ ପରେ ସେମାନେ ବିଭିନ୍ନ ପୁରସ୍କାର ଉତ୍ସବ ଓ ଫିଲ୍ମ ପ୍ରିମିୟର ଶୋରେ ଏକାଠି ନଜର ଆସିଥିଲେ, ଯାହାପରେ ସେମାନଙ୍କ ସମ୍ପର୍କକୁ ନେଇ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଥିଲା। ଆଉ ଏବେ ସେମାନେ ସିକ୍ରେଟଲି ବିବାହ କରିଥିବା ଜଣାପଡ଼ିଛି। ତେବେ ଏହି ଦମ୍ପତି ଏପର୍ଯ୍ୟନ୍ତ ସେମାନଙ୍କ ବାହାଘରକୁ ନେଇ ଘୋଷଣା କରିନାହାନ୍ତି କିମ୍ବା ବିବାହର କୌଣସି ଫଟୋ ମଧ୍ୟ ସେୟାର କରିନାହାନ୍ତି। ତେବେ ଆଗକୁ ଆଦିତି ସଞ୍ଜୟ ଲୀଳା ଭଂସାରୀଙ୍କ ବହୁ ପ୍ରତୀକ୍ଷିତ ୱେବ୍ ସିରିଜ ହୀରା ମଣ୍ଡିରେ ନଜର ଆସିବାକୁ ଯାଉଛନ୍ତି। ସେହିଭଳି ଆଗକୁ ଆସିବାକୁ ଥିବା ଦୁଇଟି ଫିଲ୍ମ ଗାନ୍ଧୀ ଟକ୍ ଓ ଲିଓନେସରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.